ଦୀଘାରେ ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିରକୁ ନେଇ ବଢ଼ୁଛି ବିବାଦ। ମନ୍ଦିରକୁ ଜଗନ୍ନାଥ ଧାମ ବୋଲି ଉଲ୍ଲେଖ ପରେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହା ସହ ମନ୍ଦିରକୁ ପୁରୀ ଶ୍ରୀମନ୍ଦିରର ଅବିକଳ ମନ୍ଦିର କହି ତୁଳନା କରାଯାଉଥିବାରୁ ଓଡ଼ିଶାରେ ବିରୋଧ ଦେଖିବାକୁ ମିଳିଛି। ଏପରିକି ଏହି ମନ୍ଦିର ପ୍ରତିଷ୍ଠା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କୁ ଟାଣି ନେଇଯାଉଥିବାର ଏକ ବ୍ୟଙ୍ଗଚିତ୍ର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ପୁରୀର କିଛି ଦଇତାପତି ସେବାୟତଙ୍କ ସହ ଅନ୍ୟ ସେବାୟତ ଓ ପଣ୍ଡିତମାନେ ଯାଇଥିଲେ। ସେଠାରେ ଜଗନ୍ନାଥଙ୍କ ମୂର୍ତ୍ତି, ଦାରୁ ବିଗ୍ରହ ଓ ପଥର ମୂର୍ତ୍ତି ପ୍ରତିଷ୍ଠା ହୋଇଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଏକ ପ୍ରକାର ନିନ୍ଦା କରାଯାଇଥିବା ନେଇ ସେବାୟତ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଜଗନ୍ନାଥ ଧାମ ଗୋଟିଏ ଜାଗା, କଳିଯୁଗର ଠାକୁର ହେଲେ ଜଗନ୍ନାଥ, ଯୋଉଟାକି ଆମର ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ଏଇ ନୀଳାଚଳ ଧାମ, ଶ୍ରୀକ୍ଷେତ୍ର ପୁରୀ। ଏବଂ ବ୍ରହ୍ମ ବିଷୟରେ ଆପଣ ଯୋଉ କଥା କହୁଛନ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବ୍ରହ୍ମର ପରିବର୍ତ୍ତନ ବ୍ୟବସ୍ଥା ଥାଏ, ଆଉ କୌଣସି ଜାଗାରେ ବ୍ରହ୍ମ ବ୍ୟବସ୍ଥା ନଥାଏ। ଏବଂ ଯୋଉଠି ସମସ୍ତେ ଜଗନ୍ନାଥ ମହାପ୍ରଭୁ ଆମର ନିମ୍ବ ଇଏରେ ନିମ୍ବ ଦାରୁରେ ଯୋଉଠି ପ୍ରତିଷ୍ଠା କରାଯାଏ, ନିମ୍ବ ଗଛରେ ଯୋଉ ଜଗନ୍ନାଥ ଦାରୁ ପ୍ରତିଷ୍ଠା କରାଯାଏ, ସେଠି ପ୍ରତିଷ୍ଠା କରାଯାଏ, ସେଠି ତୁଳସୀ ଚନ୍ଦନ ତାଙ୍କର ବ୍ରହ୍ମ କବାଟ ଭିତରେ ରଖାଯାଏ। କିନ୍ତୁ ବ୍ରହ୍ମ କୋଉଠି ଦିଆଯାଏ ନା, ଗୋଟିଏ ଜାଗା ଜଗନ୍ନାଥଙ୍କ ପାଖରେ ବ୍ରହ୍ମ ସେଇଠି। ଆଉ ଯୋଉଠି ଯିଏ ଯାହା କହୁଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା।
ଜଗନ୍ନାଥ ଧାମ ବୁଝେଇଲେ ଶ୍ରୀମନ୍ଦିରକୁ ବୁଝାଏ, ପୁରୀ କ୍ଷେତ୍ରରେ ବୁଝାଏ, ଯାହା ପୁରାଣ ସାଂସ୍କୃତିକ ସାହିତ୍ୟ ଜଡ଼ିତ ଅଛି ବା ଯାହା ପୁରାଣ ଶାସ୍ତ୍ର କହୁଛି। ତ କିଏ କହିବ କଣ କହିବ ତା କହିବା ପାଇଁ ତ ବିତଣ୍ଡା ପ୍ରଥା କିଛି ହେଇପାରିବ ନାହିଁ। ତ ମୁଁ ଜାଣିଛି ଏକମାତ୍ର ଯେ ଚାରିଧାମ ଭିତରେ ଜଗନ୍ନାଥ ଧାମ, ପୂର୍ବ ଭାରତ ଜଗନ୍ନାଥ ଧାମ, ଯାହା ପୁରୀରେ ଅବସ୍ଥିତ, ପ୍ରଭୁ ଜଗନ୍ନାଥ ଯୋଉଠି ବସିଛନ୍ତି ତାକୁ ଜଗନ୍ନାଥ ଧାମ କୁହାଯାଏ। ତ ଏମିତି ସାରା ଭାରତରେ ବହୁତ ଜଗନ୍ନାଥ ମନ୍ଦିର ଅଛି, ତାକୁ ପର୍ଯ୍ୟଟନ ସ୍ଥଳୀ କୁହାଯାଏ। ସେ ଜଗନ୍ନାଥ ମନ୍ଦିର ସବୁ ହିନ୍ଦୁ ପ୍ରତିଷ୍ଠା କରିଛନ୍ତି, ଯାହା କାଷ୍ଠ ନିର୍ମିତ ହେଇଛି। ଏ ଜଗନ୍ନାଥ ମନ୍ଦିର ବିଷୟରେ ଯାହା ଚର୍ଚ୍ଚା ଚାଲିଛି ବା ଦୀଘାରେ ଜଗନ୍ନାଥ ମନ୍ଦିର ହେଇଛି, ଏହା ଏକ ମୁସଲିମ ତିଆରି କରିଛି, ଯାହା ନାଁ ମମତା ବେଗମ। ସେମାନେ ଯୋଉ ମୂର୍ତ୍ତି ଆଜି ନିର୍ମାଣ କରିଛନ୍ତି ସେ କାଷ୍ଠ ନୁହେଁ, ପଥର ମୂର୍ତ୍ତି। ପଥରରେ କୌଣସି ପ୍ରକାର ଜଗନ୍ନାଥ ବସନ୍ତି ନାହିଁ, ଏହା ନିରାଟ ସତ୍ୟ। ବେଦ ଶାସ୍ତ୍ର ପରମ୍ପରା ଐତିହ୍ୟ ସଂସ୍କୃତି ସମସ୍ତ ସାକ୍ଷୀ ଅଛି ଯେ କେବଳ କାଷ୍ଠ ମୂର୍ତ୍ତି ବ୍ରହ୍ମ ପ୍ରତିଷ୍ଠା କରାଯାଏ ଶ୍ରୀମନ୍ଦିର ଜଗନ୍ନାଥ ଧାମ ପୁରୀରେ।
ସେବାୟତଙ୍କୁ ଛାଡ଼ି ଦିଅନ୍ତୁ, ଆମ ଯୋଉ ଓଡ଼ିଆ ଜାତିର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଓଡ଼ିଆ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଗୋଟେ ମୁଖ୍ୟ ପରିଚୟ। ଏଙ୍କ ଉପରେ ଯୋଉ ବାରମ୍ବାର ଆଟାକ୍, ମାନେ ଗୋଟେ ଆମର ଯୋଉ ଧର୍ମ ସଂସ୍କୃତି ପରମ୍ପରା ଉପରେ ଯୋଉ ବାରମ୍ବାର ଆଟାକ୍ କରି ଚାଲିଛନ୍ତି, ଆମର ପଡ଼ୋଶୀ ରାଜ୍ୟର, ମାନେ ୱେଷ୍ଟବେଙ୍ଗଲର ପଡ଼ୋଶୀ ରାଜ୍ୟ ଯୋଉ ଆମର ଆଟାକ୍ କରିଛି, ସେପରି ଭାବରେ ଦେଖିବେ ନିକଟ ଅତୀତରେ ଗୋଟେ ରସଗୋଲା ପ୍ରସଙ୍ଗ ଉପରେ ସେମାନେ ଆମର ରସଗୋଲା କହିକିରି ଗୋଟେ ଦାବି କରି ଆମ ସେ ବିଷୟରେ ଆମକୁ ଛଡ଼େଇ ନେବାର ଚେଷ୍ଟା। ସେହିପରି ଭାବରେ ଜଗନ୍ନାଥ ଧାମ ଗୋଟେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଚାରୋଟି ଧାମ, ଚାରିଟି ଧାମ ଭିତରୁ ଆମ ପୁରୀ ହେଉଛି ଜଗନ୍ନାଥ ଧାମ। ଗୋଟେ ସ୍ୱତନ୍ତ୍ର ଜଗନ୍ନାଥ ଧାମ କରିକିରି ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମକୁ ଆମର ସଂସ୍କୃତି ପରମ୍ପରାକୁ ଗୋଟେ ହାଇଜାକ୍ କରିବା, ଅର୍ଥାତ୍ ଗୋଟେ ତାକୁ ଆମ ପାଖରୁ ଦୂରେଇ ଦେବାର ଗୋଟେ ଅପଚେଷ୍ଟା ଚାଲିଛି।
ଏହି ଘଟଣା ପରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ପୁରୀରୁ ଯାଇଥିବା ଦଇତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ସ୍ପଷ୍ଟୋକ୍ତି ରଖିଛନ୍ତି। ଦୀଘାରେ ଯେଉଁ ମନ୍ଦିର ପ୍ରତିଷ୍ଠା ହୋଇଛି ତାହା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପ୍ରତିଷ୍ଠା କରିଥିବା ବେଳେ ତାଙ୍କୁ ନିମନ୍ତ୍ରଣ ମିଳିଥିଲା। ସେଠାକୁ ଯାଇ ବିଧି ମୁତାବକ ପୂଜାର୍ଚ୍ଚନା ସହିତ ମନ୍ଦିର ପ୍ରତିଷ୍ଠା କରିଛନ୍ତି। କୌଣସି ବ୍ରହ୍ମ ସ୍ଥାପନ ଭଳି ବିଧି ହୋଇନାହିଁ। ଏପରି ଚର୍ଚ୍ଚା କରୁଥିବା ବ୍ୟକ୍ତିବିଶେଷ ମନ୍ଦ ଉଦ୍ଦେଶ୍ୟ ରଖିଥିବା ସେ କହିଛନ୍ତି ଏବଂ ଜଗନ୍ନାଥ ଧାମ ନାମକରଣ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇବା ସହିତ ଧାମ ନାମକୁ ହଟାଇବା ପାଇଁ ପରାମର୍ଶ ଦେବେ ବୋଲି ମତ ରଖିଛନ୍ତି ସେବାୟତ।
ମୁଁ ଯାଇଥିଲି ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ଥିଲା, ଯେଉଁଥିରେ କି କିଛି ଦ୍ୱନ୍ଦ୍ୱ ସୃଷ୍ଟି ଦେଖିଲି। ବିଶ୍ୱର ସବୁ ଜାଗାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ମମତା ବାନାର୍ଜୀ ଜଣେ ମୋର ଶିଷ୍ୟ, ସେ ମୋତେ ଇନଭାଇଟ୍ କରିଥିଲେ, ଜଗନ୍ନାଥ ମହାପ୍ରଭୁ ପ୍ରତିଷ୍ଠା ହେବ, ସେଥିପାଇଁ ଆପଣ ଏଠିକି ଆସିବା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସେଠି ବସେଇଲୁ। ତାଙ୍କର ଯେଉଁଟା ବିଧି ହିସାବରେ ବ୍ରାହ୍ମଣମାନେ ଆମେ ରହି ତାଙ୍କ ଯେମିତି ପ୍ରାଣ ପ୍ରତିଷ୍ଠାର ଯେଉଁ ମନ୍ତ୍ର ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଗଲା, ଯାହାକୁ ଆପଣମାନଙ୍କର ଟିଭି ମାଧ୍ୟମରେ ବ୍ରହ୍ମସ୍ଥାପନ ବ୍ରହ୍ମ ଇଏ, ଏଇଟା ଭୁଲ କଥା। କାହିଁକିନା ବ୍ରହ୍ମର ଠାକୁର ଜଣେ ହେଲା ଜଗନ୍ନାଥ। ଜଗନ୍ନାଥଙ୍କ ପୁରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ବ୍ରହ୍ମ ଜିନିଷ କୌଣସି ଜାଗାରେ ନାହିଁ। ସେ ମୁଁ ନିଜେ ଜଣେ ଦଇତାପତି ହେଇକିରି ସେଠି କହିବି ଯେ ବ୍ରହ୍ମ ସେଠି ହବ ବୋଲି, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି।
ଏପଟେ ବିବାଦ ପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏ ବାବଦରେ ଅବଗତ ଅଛନ୍ତି। ଜଗନ୍ନାଥ ମନ୍ଦିର କରିବାରେ କିଛି ସମସ୍ୟା ନାହିଁ, କିନ୍ତୁ ଜଗନ୍ନାଥ ଧାମ କୁହାଯାଇ ପାରିବ ନାହିଁ। ଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ ହିଁ ବୁଝାଏ।
କିନ୍ତୁ ମୁଁ ଖାଲି ମୋର ଛୋଟ ବୁଦ୍ଧିରେ, ମୋର ସେତିକି ଜ୍ଞାନ ନାହିଁ ଯେତେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀର। ମୋର ଲିମିଟେଡ୍ ଜ୍ଞାନରେ ଅଛି କି ଚାରିଟା ଧାମ ସମଗ୍ର ଭାରତରେ ଚିହ୍ନଟ କରାଯାଇଛି। ଜଗନ୍ନାଥ ମନ୍ଦିର କରିବାର କାହାକୁ ମନା ନାହିଁ, ବଟ୍ ତାକୁ ଜଗନ୍ନାଥ ଧାମର ଏଇଟା ଦେବାର କେତେ ଦୂର ଜଷ୍ଟିଫାଇଡ୍, ସେଇଟା ସେ ଚିନ୍ତା କରିବା ଦରକାର। ଜଗନ୍ନାଥ ଧାମ ଗୋଟେ ମାତ୍ର ଅଛି, ସେଇଟା ହେଲା ପୁରୀର ଜଗନ୍ନାଥ ଧାମ।
ଶାସ୍ତ୍ରୀୟ ଓ ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ରରେ ଥିବା ପୁରୀ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କ ମୂଳପୀଠ ବୋଲି ମାଦଳା ପାଞ୍ଜିରେ ବର୍ଣ୍ଣିତ ହୋଇଅଛି। ଗତ ଅକ୍ଷୟ ତୃତୀୟା ଦିନ ଦୀଘାରେ ପଶ୍ଚିମବଙ୍ଗ ସରକାର ପକ୍ଷରୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ, ଯାହା ପରେ ଆରମ୍ଭ ହୋଇଛି ବିବାଦ। ଜଳେଶ୍ୱରରୁ ସୌରଭ, ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତି, ଭୁବନେଶ୍ୱରରୁ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।